ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କୁ 1000 ଟଙ୍କା ଭତ୍ତା ମିଳୁଛି, ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। କିନ୍ତୁ ଏହାର କେତେକ ପରିବର୍ତ୍ତନ ଅଛି। ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଛି ବହୁତ ବଡ଼ ପରିବର୍ତ୍ତନ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଗରୁ ବିଜେଡ଼ି ସରକାର ଥିବାବେଳେ 1000 ବଦଳରେ ସେମାନେ କରିଛନ୍ତି 1500 ଭତ୍ତା ଦେବେ ବୋଲି ଘୋଷଣା କରିଛନ୍ତି। ତାପରେ ବିଜେପି ସରକାର ଆସିବା ପୂର୍ବରୁ ହିଁ ସେମାନେ ଘୋଷଣା କରିଛନ୍ତି, 1000 ବଦଳରେ ମିଳିବ ସମସ୍ତଙ୍କୁ 3000 ଟଙ୍କା ଭତ୍ତା। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି କିମ୍ବା କୌଣସି ଆଲୋଚନା କରିନାହାନ୍ତି 3000 ଟଙ୍କା ଭତ୍ତା କେବେଠାରୁ ଦିଆଯିବ ବୋଲି। କିନ୍ତୁ ଏବେ ଯାହାକି ସୂଚନା ଆସୁଛି, ଆସନ୍ତା ମାସଠାରୁ 3000 ଟଙ୍କା ଭତ୍ତା ସମସ୍ତ ହିତାଧିକାରୀମାନଙ୍କୁ ଦିଆଯିବ। 60 ବର୍ଷରୁ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ ଆସନ୍ତା ମାସଠାରୁ। ଏପରି ସୂଚନା ଆସୁଛି କେତେକ ସୋସିଆଲ ମିଡ଼ିଆ ତରଫରୁ। ଏହା ସତ କି ମିଛ, ଏବେ ପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ନାହିଁ। ସଠିକ୍ ତଥ୍ୟ ହେବା ମାତ୍ରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ଯୋଡ଼େଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ।